ବାଲେଶ୍ୱର ସହର ମଧ୍ୟରେ ରାସ୍ତାର ପ୍ରଶସ୍ତୀକରଣ ପାଇଁ ପୁଣି ଥରେ ଜୋରଦାର ହୋଇଛି ଜିଲ୍ଲା ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ସେହି କ୍ରମରେ ସୋମବାର ଦିନ ତାମୁଳିଆ ଗେଟ୍ ପଟୁ ଅଟି ରୋଡରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ଅବରୋଧ ସ୍ଥାନକୁ ଉଚ୍ଛେଦ କରାଯାଇ ମନ୍ଦିରର ପାଚେରୀ ସମେତ ନାଟ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ତେବେ ମଙ୍ଗଳବାର ଦିନ ପୁଣି ଥରେ ସମ୍ବାଦ ଅଫିସ ଛକଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ସମେତ ପୁଲିସ ପ୍ରଶାସନ ବୁଲଡୋଜର ନେଇ ସେଠାରେ ପହଞ୍ଚିଥିଲେ। ମାତ୍ର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନେ ଏହାକୁ ପ୍ରବଳ ବିରୋଧ କରି ଉଚ୍ଛେଦ କରାଇବାକୁ ଦେଇନଥିଲେ। ସେମାନଙ୍କର ଅଭିଯୋଗ ହେଲା, ସେମାନେ ଏହି ସ୍ଥାନରେ ବହୁ ବର୍ଷ ଧରି ବ୍ୟବସାୟୀ କରି ଆସୁଥିବା ବେଳେ ରେଭିନ୍ୟୁ ବିଭାଗକୁ ଟଙ୍କା ପ୍ରଦାନ ମଧ୍ୟ କରୁଛନ୍ତି। ମାତ୍ର ସେହି ସ୍ଥାନଗୁଡ଼ିକ ରେଭିନ୍ୟୁ ବିଭାଗର ନୁହେଁ, ବରଂ ଏହା ଅନ୍ୟ ବିଭାଗ ଅନ୍ତର୍ଭୁକ୍ତ। ତେଣୁ ସେମାନଙ୍କୁ ସେହି ସ୍ଥାନ ଛାଡ଼ିବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଘଟଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ ହେବାକୁ ଥିବା ଦୋକାନୀର ମାଲିକ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଦୋକାନୀମାନଙ୍କୁ 3 ଦିନର ମହଲତ ଦେଇଥିଲେ। ତେଣୁ ଆଜିର ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହୋଇଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ରାସ୍ତା ପ୍ରଶସ୍ତିକରଣ, ନଗରର ସୌନ୍ଦର୍ଯ୍ୟ ବିଧାନ ପାଇଁ କେବେ କେବେ ଏମିତି ଭାଙ୍ଗିବାକୁ ପଡ଼େ, ଏନକ୍ରୋଚମେଣ୍ଟ ହଟାଇବାକୁ ପଡ଼େ ଏବଂ ଏଇଟା ପ୍ରଶାସନର ବି ଦାୟିତ୍ୱ। ମୁଁ ଆସିଥିଲି ଯେ ଲୋକମାନେ ହଠାତ୍, ଯେହେତୁ ସରକାର ଆଗରୁ ତାଙ୍କଠାରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କଠୁ ପଇସା ନେଇଛି, ଏମାନେ ଭାବିଲେ ଯେ ୟାଙ୍କର ଲିଗାଲ ରାଇଟ୍ ଅଛି। ତେଣୁ ସେମାନେ ସେ ବିଷୟରେ ସ୍ଥିର ନିଶ୍ଚିତ ହେଇଗଲେ ଯେ ଆମ ଦୋକାନଟା ଏଠି ଲିଗାଲ, ଏଇଟା ପ୍ରଶାସନର ଭୁଲ। ତେଣୁ କଲେକ୍ଟର ଆଜି କହିଲେ ଯେ ଏଇଟା ପ୍ରକୃତରେ ରେଭିନ୍ୟୁ ଡିପାର୍ଟମେଣ୍ଟର କୌଣସି ଅଧିକାର ନାହିଁ, ଯେହେତୁ ଏଇଟା ଆର୍ ଆଣ୍ଡ ବିର କାମ, ଲେନ୍ଟା ଆର୍ ଆଣ୍ଡ ବିର, ସୁତରାଂ ପିଡବ୍ଲ୍ୟୁଡି ବାଲା ଏ କଥାରେ କରିବେ। ଏହିପରି ଗୋଟେ ଆଗରୁ ପୂର୍ବରୁ ନିର୍ଣ୍ଣୟ ହେଇଛି। ତେଣୁ ରେଭିନ୍ୟୁ ଡିପାର୍ଟମେଣ୍ଟ ପଇସା କଲେକ୍ସନ୍ ବନ୍ଦ କରିଛି। ମୁଁ କହିଲି, ଏଇଟା ହେଲା କେମିତି? ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ଭୁଲ ହେଇଛି। ଏବେ ବର୍ତ୍ତମାନ ଗୋଟେ ଭୁଲ ଯଦି ହେଇଛି, ସେ ପାଇଁ ତ ସମସ୍ତଙ୍କୁ ସୁଯୋଗ ଦିଆଯାଇପାରିବନି। ତେଣୁ ତା ଭିତରେ ଗୋଟେ ବାଟ ବାହାର କରିବା ଆମର ଉଦ୍ଦେଶ୍ୟ। ମୁଁ କଲେକ୍ଟରଙ୍କୁ କହିଲି, ଆପଣ ଏମିତି ଏବ୍ରାପ୍ଟଲି ନ ଭାଙ୍ଗିକିରି ଆଗେ ଆଇଡେଣ୍ଟିଫାଏ କରନ୍ତୁ। ସେ କହିଲେ, ଆମେ ଆଇଡେଣ୍ଟିଫାଏ କରୁଛୁ। ପବ୍ଲିକ୍ କେମିତି ଜାଣିବେ? ତା ଭିତରେ କିଏ ଗଳିକି ରହିଯିବ, କିଏ ବାଦ ପଡ଼ିଯିବ, ଶେଷରେ କହିବେ ଆମ ଲିଷ୍ଟରେ ନଥିଲା। ସେଥିପାଇଁ ମୁଁ କହିଲି, ଆପଣ ତାଙ୍କର ଉପସ୍ଥିତିରେ ଆଜି ତହସିଲଦାରଙ୍କୁ କହିକିରି ଏବଂ ମ୍ୟୁନିସିପାଲ ଅଥରିଟି, ତହସିଲଦାର ଜଏଣ୍ଟ ଭେରିଫିକେସନ୍ କରିକିରି ଗୋଟେ ସୂଚୀ ପ୍ରସ୍ତୁତ କରନ୍ତୁ, କାହାର କାହାର ଦୋକାନ ଅଛି, ଆଉ ଭେଣ୍ଡିଂ ଜୋନ୍ କରିକିରି ସେମାନଙ୍କୁ ସବୁ ଆପଣ ଦୋକାନ ଦିଅନ୍ତୁ। କାରଣ ଆପଣ ଯଦି ଲିଷ୍ଟ ନ କରିଥିବେ, ଭେଣ୍ଡିଂ ଜୋନ୍ ହେଲା ପରେ କିଏ ରାଜନୀତି ପ୍ରେସରରେ କିଏ ଅନ୍ୟାନ୍ୟ ଗ୍ରାଉଣ୍ଡରେ କିଏ ପଶି ଆସିବ, ଏମାନେ ପାଇବେନି, ଯେଉଁମାନେ ଘର ହରାଇଲେ ସେମାନେ ପାଇବେନି। ତେଣୁ ଏମାନଙ୍କୁ କମ୍ପେସନେଟ୍ ଗ୍ରାଉଣ୍ଡରେ ଦେବା ପାଇଁ ମୁଁ ତାଙ୍କୁ ଗୋଟେ ନିବେଦନ କଲି। ସେ ଅନୁସାରେ ଉଭୟ ପକ୍ଷ ଭିତରେ କଥାବାର୍ତ୍ତା ହେଲା ଏବଂ ଏମାନେ ବି ରାଜି ହେଲେ ଯେ ଆମେ ଦୋକାନ ହଟେଇ ନେବୁ। ଦୋକାନୀମାନେ ଆପତ୍ତି କରୁଥିଲେ ଯେ ଆମକୁ ପୂଜା ସରିବା ପର୍ଯ୍ୟନ୍ତ, ଦଶହରା ପର ପର୍ଯ୍ୟନ୍ତ ସୁଯୋଗ ଦିଆଯାଉ। ଜିଲ୍ଲାପାଳ ଏଥିରେ ସହମତ ନାହାନ୍ତି। ସେ କହିଲେ, ମୁଁ ଅନ୍ୟମାନଙ୍କୁ ଯେତେବେଳେ ହଟେଇଛି, ଆପଣଙ୍କୁ ସମୟ ଦେଲେ ନିଶ୍ଚୟ ସେମାନେ ଭାବିବେ ମୁଁ ପାତର ଅନ୍ତର କରୁଛି। ଏଇଟା ବି ଠିକ୍ କଥା। ଏବେ ଆମେ କଥା ହେଲୁ ଯେ ମାନେ 3-4 ଦିନ ଭିତରେ ବା ନହେଲେ 5 ଦିନ ଭିତରେ ଏମାନେ ତାଙ୍କର ଦୋକାନ ନିଜେ ହଟେଇ ନେବେ, ପ୍ରଶାସନକୁ ଭାଙ୍ଗିବାକୁ ପଡ଼ିବନି। ଏମାନେ ଆଜି ସନ୍ଧ୍ୟା ସୁଦ୍ଧା ତହସିଲଦାର ସୂଚୀ ତିଆରି କରିଦେବେ। ସେ ପର୍ଯ୍ୟନ୍ତ ଏମାନେ ଘର ଭଙ୍ଗା ବନ୍ଦ କରିବ ପ୍ରଶାସନ। ଏମାନେ ତା ଭିତରେ ତାଙ୍କ ସୁବିଧା ଅନୁସାରେ 5 ଦିନ ଭିତରେ ହଟେଇ ନେବେ। ଏଇ ନିଷ୍ପତ୍ତି କରି ଆମେ ଆସିଲୁ ଏବଂ ଭେଣ୍ଡିଂ ଜୋନ୍ ଯେତେ ଶୀଘ୍ର ପାରି କରାଯିବ, କରାଗଲା ପରେ ପ୍ରଥମେ ଯେଉଁମାନଙ୍କର ଦୋକାନ ଭଙ୍ଗାଯାଇଛି ସେମାନଙ୍କୁ ଆଗେ ଦିଆଯିବ, ତାପରେ ଘର ବଳିଲେ ଅନ୍ୟମାନେ ନେବେ। ଏଇ ନିଷ୍ପତ୍ତି ହେଲା।